2 ବର୍ଷ ବିତିଲା, କେବେ ଆରମ୍ଭ ହେବ ବାରବାଟୀ ଫୁଡ୍ କୋର୍ଟ? କଟକ ମହାନଗର ନିଗମ ପକ୍ଷରୁ ବାରବାଟୀ ଷ୍ଟାଡିୟମ ନିକଟରେ ତିଆରି ହୋଇଛି କଟକର ପ୍ରଥମ ଅତ୍ୟାଧୁନିକ ଫୁଡ୍ କୋର୍ଟ। 6 କୋଟି ଟଙ୍କା ବ୍ୟୟରେ ନିର୍ମିତ ଇଏ ଫୁଡ୍ କୋର୍ଟ କାମ ପ୍ରାୟ 2 ବର୍ଷ ହେଲା ସରିଲାଣି, ହେଲେ ଏ ଯାଏଁ ଉଦ୍ଘାଟନ ହୋଇପାରୁନି। ଫଳରେ ଦୋକାନୀଙ୍କୁ ଘର ଦିଆଯାଇପାରୁନି। ଏହାକୁ ନେଇ କଟକ କଂଗ୍ରେସ ପକ୍ଷରୁ କିଛିଦିନ ତଳେ ଆନ୍ଦୋଳନ କରାଯାଇଥିଲା। ଏହା ସହିତ ସିଏମସି କମିଶନଙ୍କୁ ସ୍ମାରକପତ୍ର ମଧ୍ୟ ପ୍ରଦାନ କରାଯାଇଥିଲା। ଏକ ମାସ ଭିତରେ ଫୁଡକୋର୍ଟ ଉଦ୍ଘାଟନ ହୋଇ ଦୋକାନୀମାନଙ୍କୁ ଦିଆ ନଗଲେ ବଡ଼ ଧରଣର ଆନ୍ଦୋଳନ ଚେତାବନୀ ଦେଇଛି ନଗର କଂଗ୍ରେସ।
କୋଟି କୋଟି ଟଙ୍କା ଖର୍ଚ୍ଚ ହେଇକି ଫୁଡ଼୍ କୋର୍ଟଟି ହେଲା, କିନ୍ତୁ ଓପନିଂ ହେଇପାରିଲାନି ଆଉ ଆଜି ଯାଏଁ ପଡ଼ିକି ରହିଲା। ଆଉ ସେ ଅବସ୍ଥା ଯେଉଁଭଳି ସୁନ୍ଦରତା ଦେଖାଉଥିଲା, ଏବେ ଧୀରେ ଧୀରେ ସେ ସୁନ୍ଦରତାରେ ନିଜର ପରିଚୟ ହରେଇଲାଣି ବାରବାଟୀ ଫୁଡ଼୍ କୋର୍ଟ। ଆମେ ସରକାରକୁ ଅନୁରୋଧ କରୁଛୁ ଯେ ଯଥାଶୀଘ୍ର ଆ ବିଷୟରେ ଆଲୋଚନା କରି ଫୁଡ଼୍ କୋର୍ଟଟିକୁ କାର୍ଯ୍ୟକାରୀ କରାଯାଉ ଶୀଘ୍ର।
ଯେ ପ୍ରକୃତ ଯୋଗ୍ୟ ହିତାଧିକାରୀ ଯେଉଁମାନେ ଭେଣ୍ଡର ଦୀର୍ଘ ବର୍ଷ ବର୍ଷ ଧରିକି ସେଠି ବସି ବ୍ୟବସାୟ କରୁଛନ୍ତି, ତାଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖିକି ଏଗୁଡ଼ାକ ବଣ୍ଟନ ଯେତେ ଶୀଘ୍ର ସରକାରଙ୍କ ତରଫରୁ ହେଇଯିବ ବା କଟକ ମହାନଗର ନିଗମ କରିଦେବ, ସେତେ ଭଲ। ଆକୁ ଆମେ ଦାବି କରୁଛୁ ଯେ ଶୀଘ୍ର ଏହାକୁ ଉଦ୍ଘାଟନ କରିକି ଯୋଗ୍ୟ ହିତାଧିକାରୀମାନଙ୍କ ମଧ୍ୟରେ ତୁରନ୍ତ ବାଣ୍ଟି ଦିଅନ୍ତୁ।
2023 ମସିହାରେ ବାରବାଟୀ ଷ୍ଟାଡିୟମ ସମ୍ମୁଖ ପଡ଼ିଆରେ ଫୁଡକୋର୍ଟ ନିର୍ମାଣ ଆରମ୍ଭ ହୋଇଥିଲା। ଏଥିରେ 40ଟି ଦୋକାନ ଘର ରହିଛି। ଏହା ସହିତ ଆକର୍ଷଣୀୟ ପରିବେଶ ଖାଦ୍ୟପ୍ରେମୀଙ୍କୁ ଆକୃଷ୍ଟ କରିବ ବୋଲି ଆଶା କରାଯାଉଥିଲା। କିନ୍ତୁ ଦୁଃଖର ବିଷୟ, ଏହା କେବେ ଖୋଲିବ ସେ ନେଇ କାହା ପାଖରେ ଉତ୍ତର ନାହିଁ।
ସିଲେକ୍ସନରେ ଅନ୍ୟ କୌଣସି ଇଲେକ୍ଟେଡ଼ କୌଣସି କର୍ପୋରେଟର, ମେୟର କିଛି ରହିପାରିବେ ନାହିଁ। ଏଇଟା ପ୍ରଶାସନିକ ବ୍ୟବସ୍ଥା ଜରିଆରେ ହେବ। ଆଉ ତାକୁ ତରତର କରି କହିବେ ଆମେ ଖୋଲିଦେବା, ତାଡ଼ିଦେବା, ଆମେ ଆମର ବାଣ୍ଟିଦେବା। ଆମେ ସେଥିରେ ଆମେ କ'ଣ କହିବୁ? ଗଣତନ୍ତ୍ରରେ ସମସ୍ତଙ୍କର ଅଧିକାର ଅଛି, କହିବାର ଅଧିକାର ଅଛି, କରିବାର ଅଧିକାର ଅଛି। ସେ ଯାହା କରିବେ ସରକାର ବ୍ୟବସ୍ଥା ତାକୁ ବୁଝିବ।
କୋଟି କୋଟି ଟଙ୍କା ବ୍ୟୟରେ ନିର୍ମିତ ଇଏ ଫୁଡକୋର୍ଟ କେବେ ଖୋଲିବ ଏବଂ ସାଧାରଣ ଲୋକଙ୍କ ବ୍ୟବହାରରେ ଲାଗିବ, ତାକୁ ହିଁ ଅପେକ୍ଷା। କଟକରୁ କ୍ୟାମେରା ପର୍ସନ ରାଜକିଶୋର ପଣ୍ଡାଙ୍କ ସହିତ କାଳୀଚରଣ ରଣଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।